ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଦହି ସର୍ବତ। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍ ଦହି, ତା ସାଙ୍ଗକୁ କିଛି ଧନିଆ ପତ୍ର, 1 ଇଞ୍ଚର ଅଦା, କିଛି ପୁଦିନା ପତ୍ର, ସ୍ୱାଦ ଅନୁଯାୟୀ ଚିନି, କିଛି ଭଜା ଜିରା ଗୁଣ୍ଡ, ଆଉ ତା ସାଙ୍ଗକୁ ସାଧା ଲୁଣ ଆଉ କିଛି ବ୍ଲାକ୍ ସଲ୍ଟ। ଏଠି ନେଇଛି ଗୋଟିଏ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଆମେ ଗ୍ରାଇଣ୍ଡର ଜାର୍ଟେ ନେଇ ଆସିଛୁ, ସେଥିରେ ଆମେ ସେସବୁକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲସେ ଗ୍ରାଇଣ୍ଡିଙ୍ଗ ହୋଇଗଲା ପରେ ଆମେ ଗୋଟେ ଗ୍ଲାସ୍ ନେଇ ଆସିବା। ସେଇ ଗ୍ଲାସ୍ରେ ଆମେ ଫାଷ୍ଟ ବାଟି ରଖିଥିବା ସେଇ ଚଟଣିକୁ ଦେଇଦେବା ଆଉ ତା ଉପରେ ରଖିଥିବା ଦହିକୁ ଦେବା। ଏବେ କିଛି ପାଣି ଦେଇଦେବା। ପିଇଲା ବେଳେ ଟିକେ ଭଲ ବାସ୍ନା ଆସିବା ପାଇଁ ଆମେ ତା ଉପରେ ଭଜା ଜିରା ଗୁଣ୍ଡକୁ ପକେଇ ନେବା। ଏବେ ତା ଉପରେ ଗୋଟେ ପୋଦିନା ପତ୍ରକୁ ରଖିନେବା। ଆପଣ ଏହାକୁ କିଛି ସମୟ ଫ୍ରିଜରେ ରଖି ପିଇପାରିବେ। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଥଣ୍ଡା ଥଣ୍ଡା ଦହି ସର୍ବତ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।